ନା ଟିକେ କୁହନ୍ତୁ।
ଝରଣା ବେହେରା। ଝରଣା ବେହେରା।
ଝରଣା ବେହେରା, ଘର କେଉଁଠି?
ବାଲେଶ୍ୱର ଜିଲ୍ଲା ତପସି ଗ୍ରାମ।
ଆଚ୍ଛା, ଏ ଯେଉଁ କହିକି ଗଲେ ସେ କିଛି ବନ୍ଧୁବାନ୍ଧବ କି?
ସେ ମୋ ଶାଶୁ।
ଆଉ ତାହେଲେ ଶାଶୁ ଏତେ ସୁନ୍ଦର କହିଲେ, ଛାଡ଼ିବାକୁ ଇଚ୍ଛା ହେଉନଥିଲା, ଆଉ କହିବାକୁ ତାକୁ କହିଥାନ୍ତେ। ହଉ, ବୋହୂର କ'ଣ ହେଲା ସେ ଅନୁଭୂତି ପ୍ରଭୁଙ୍କୁ ପାଇଛନ୍ତି ଦେଇ କହିଲେ।
ଆମେ ଥରେ ମୋ ମା ମୁଁ ଯାଇଥାଏ ଯାଜପୁର ଆମ ଛୁଆ ଦୁଇଟାଙ୍କୁ ନେଇକି। ମୁଁ କେବେ ଗାଡ଼ି ଇଏର ମାନେ ଆମର ଘର ଶାଶୁଘର ପାଖରେ, ବାପ ଘର ପାଖରେ, କେବେ ଆମେ ଯାଇନୁ ଗାଡ଼ି ଇଏର। ଆଉ ପଳେଇ ଯାଇଥିଲୁ, ଯାଜପୁର ଯାଇଥିଲୁ ମୋ ମାମୁଁ ଝିଅ ଘରକୁ। ଗଲାବେଳେ ପଳେଇ ଯାଇଥିଲୁ, ଆଇଲା ବେଳେ ଆଉ ଟ୍ରେନ୍ ମାନେ ଏତେ ଭିଡ଼, ମାନେ ଖସି ବି ପଡ଼ୁଛନ୍ତି। ତାପରେ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମାନେ ଯିବା କେମିତି ଘରକୁ? ଘରୁ ବାରମ୍ବାର ଫୋନ୍ ଆସିଥାଏ, ଆମେ ବାହାରି ଆଇଲେଣି। ଆଉ ତାପରେ ଜଣେ ଲମ୍ବା ହେଇକି ଲୋକଟା ଆସିଲା, ଆସିକି କହିଲା ଆଉ କେଇଠି ଯିବ? ଆମେ କହିଲୁ ବାଲେଶ୍ୱର। ନା ମୁଁ ବି ପାରାଦ୍ୱୀପ ଯିମି, ଆଉ ଗାଡ଼ି ମୋର ଫେଲ୍ ହେଇଗଲା, ଏମିତି କହିକି ମୋ ଛୁଆ ସାଥିରେ କଥାବାର୍ତ୍ତା ହେଲେ। ତାପରେ ଗୋଟେ ଗାଡ଼ି ଆସିଲା, କହିଲେ ଏଇଟା ପଳେଇ ଚାଲ। ଆଉ ମୋ ବ୍ୟାଗ୍ ପତ୍ର ଛୁଆ ଧଇଲେ। ମୁଁ କହିନି ଏ ଚୋର ନା କିସ, ମୋ ବ୍ୟାଗ୍ ପତ୍ର କାହିଁକି ଧଇଲେଣି? ଆଉ ଧରିକି ଟ୍ରେନ୍ରେ ଏତେ ଭିଡ଼, ମାନେ ଆମକୁ ଦେଖିକି ସବୁ ବସିତେ ଦେଲେ, ଆଉ ସେ ମୋ ଛୁଆକୁ ବି ଖାଇତେ ଦେଲେ, ପାଣି ଦେଲେ, ଆଉ ଓହ୍ଲେଇ ଦେଲେ। ଓହ୍ଲେଇଲା ପରେ ମୁଁ କହିନି ହେ ଭଗବାନଙ୍କୁ ମୁଁ ଏତେ ପାଖରେ ପାଇକି, ମାନେ ଠାକୁରଙ୍କୁ ଡାକିଥିଲି ବୋଲି ମୋର ଆରମ୍ଭରୁ ଶେଷ ଯାଏଁ ଆଉ ପ୍ରଭୁ ଇଏ କଲେ, ମୁଁ ତାଙ୍କୁ ମାନେ ଇଏ କରିପାରିଲିନି। ଏଇଟା ମୋର ବଡ଼ ଅନୁଭୂତି ଆଉ ସବୁ।
ନିଶ୍ଚିତ ଭାବରେ ବଡ଼ ଅନୁଭୂତିଟିଏ ଥିଲା। ପୁରୀ ଗଲେ ଜଗନ୍ନାଥଙ୍କ ଦୁଆରେ କହିବେ, ଆଉ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସବୁ ବିପଦରୁ ଉଦ୍ଧାର କରୁଛନ୍ତି। ପ୍ରଭୁ ମଧ୍ୟ ଗୋଟେ ଭଲ ଶାଶୁଟିଏ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା ହଁ, ମୁଁ ସେଇ ପାଇଁ ସାଙ୍ଗରେ ମାନେ 60-70 ବର୍ଷ ହେଲାଣି ସେ ପୁରୀ ଆସିପାରୁନଥିଲେ। ମାନେ କାଳିଆ ଡୋରି ନଗେଇଛି, ଚାଲ ସମସ୍ତେ ଯାଇ ବୁଲି ଆସିବା।
ହଉ, ଆପଣ ଯେତେବେଳେ କର୍ତ୍ତବ୍ୟ କରୁଛନ୍ତି, କର୍ତ୍ତବ୍ୟ ପ୍ରତି ଆପଣଙ୍କର ଦୃଷ୍ଟି ରହିଛି, ପ୍ରଭୁଙ୍କ ପ୍ରତି ମଧ୍ୟ ସେତିକି ଦୃଷ୍ଟି ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ମାନେ ଉଠିଲା ମାନେ ଯେତେବେଳେ ଉଠେ ଆମର ଜଗନ୍ନାଥ ଚ୍ୟାନେଲ୍ ହିଁ ସବୁବେଳେ ଲାଗିଥାଏ, ଆଉ କିଛି ନାହିଁ। ମାନେ 50 ପଇସା ଗ୍ରିଟନିସ୍ରୁ ମୁଁ ଜଗନ୍ନାଥଙ୍କୁ ଚିହ୍ନିଛି କରିକି, ସେଇ 50 ପଇସା ଗ୍ରିଟନିସ୍ରୁ ମୁଁ ରଥ କରି କରି ମୋ ମା ବାପା ଆଉ ନେଇକି ପୁରୀରୁ ଠାକୁର ପ୍ରତିଷ୍ଠା କରିକି ଆମର ଘର, ମୋ ବାପ ଘରେ ରଥ ଏକା ହୁଏ। ଆଉ
ବାପ ଘରୁ ଜଗନ୍ନାଥଙ୍କ ପ୍ରତି ସେ ଭକ୍ତି ବିଶ୍ୱାସ ବଢ଼ିଯାଇଛି, ଶାଶୁଘର ବି ଆହୁରି ବଢ଼ିଗଲା।
ବଢ଼ିଗଲା, ହଁ। ଆଉ ସବୁବେଳେ ମୁଁ କୁହେ, ତୁ କାଳିଆ ତୋ ଭଉଣୀ ସାଥିରେ ବସିଛୁ, ଆଉ ମୋତେ ମୋ ଭାଇ ସାଥିରେ। ଗଲା ଗତ ବର୍ଷ ବି 4 ତାରିଖ ଆସିଥିଲୁ ଭାଇମାନଙ୍କ ସାଥିରେ, ଆଜି ବି ଭାଇମାନଙ୍କ ସାଥିରେ ଆସିଛି।
ଯୋଗ ପ୍ରଭୁଙ୍କ ଡକରା ଯେଉଁ ଡୋରି କୁହାଯାଏ, ତାହା ହିଁ ଆପଣଙ୍କ ପାଖରେ ରହିଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।